ପୋଲାଭରମ ପ୍ରସଙ୍ଗରେ ଧୋଇଗଲା ବିଧାନସଭାର ପ୍ରଶ୍ନକାଳ ଓ ଶୂନ୍ୟକାଳ। ମୁଲତବୀ ପ୍ରସ୍ତାବ ଅଗ୍ରାହ୍ୟ ପରେ ବିରୋଧୀ ବିଧାୟକଙ୍କ ହଙ୍ଗାମା। ନବୀନ କହିଲେ, ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ବିଜେଡି ଲଢ଼ିଛି, ଆଗକୁ ବି ଲଢ଼ିବ।
କିଏ ଯିବେ ରାଜ୍ୟସଭା, ସୁଜିତ କୁମାର ନା ଅନ୍ୟ କିଏ? ମମତା ମହାନ୍ତଙ୍କ ଫର୍ମୁଲା ଆପଣେଇବ ତ ବିଜେପି? ସେପଟେ ସଭାପତି ମନମୋହନ ସାମଲ କହିଲେ, ରେସ୍ରେ ନାହାନ୍ତି ସେ, ଡିସେମ୍ବର 20ରେ ଉପନିର୍ବାଚନ।
ଯାତ୍ରା ପେଣ୍ଡାଲ ଅଶ୍ଳୀଳ ନୃତ୍ୟ ପରିବେଷଣ ଉପରେ ଲାଗିବ ଅଙ୍କୁଶ। ଏନେଇ ମାର୍ଗଦର୍ଶିକା ଆଣିବାକୁ ଚିନ୍ତା କରୁଛନ୍ତି ସରକାର। ବିଧାନସଭାରେ ଉତ୍ତର ରଖିଲେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ରାଜ୍ୟସଭାରେ କଂଗ୍ରେସ ସାଂସଦଙ୍କ ସିଟ୍ ତଳୁ ଟଙ୍କା ବିଡ଼ା। ତଦନ୍ତ ନିର୍ଦ୍ଦେଶ ପରେ ସଫେଇ ଦେଲେ ସାଂସଦ ଅଭିଷେକ ମନୁ ସିଂଘଭି। କହିଲେ, ଗୋଟିଏ 500 ଟଙ୍କିଆ ନୋଟ୍ ନେଇଯାଇଥିଲି। ସେପଟେ ଲୋକସଭାରେ ହଙ୍ଗାମା ପରେ ମୁଲତବୀ।
ବଢ଼ିବନି ଇଏମ୍ଆଇ, ଗ୍ରାହକଙ୍କୁ ମିଳିଲା ଆଶ୍ୱସ୍ତି। ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି ଘୋଷଣା। 6.50% ସହ 11 ଥର ପାଇଁ ରେପୋ ରେଟ୍ ସ୍ଥିର। ଜିଡିପି କିନ୍ତୁ ଆକଳନଠୁ କମ୍। ବ୍ୟାଙ୍କ ଋଣକୁ ବିଶେଷ ଫୋକସ୍।
ପିଙ୍କ ବଲ୍ରେ ପୁଣି ଆଠେଇଲା ଟିମ୍ ଇଣ୍ଡିଆ। ଆଡିଲେଡ୍ରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ। ଦ୍ୱିତୀୟ ସେସନ ସୁଦ୍ଧା ପୁରା ଟିମ୍ ଫେରିଲା ଡ୍ରେସିଂ ରୁମ୍। 180 ରନ୍ରେ ଅଲ୍ ଆଉଟ୍ ଦଳ, ବ୍ୟାଟିଂ କରୁଛି ଅଷ୍ଟ୍ରେଲିଆ।